ଏହିମାନେ ପିଲାକୁ ଚୋରି କରି 3,50,000ରେ ବିକ୍ରି କରନ୍ତି। ପିଲାକୁ କିଏ ଯଦି ନ କିଣେ, ତାହେଲେ ସେଇ ପିଲାକୁ ମାରି ଖଣ୍ଡ ଖଣ୍ଡ କରି ପୋଖରୀରେ ଫିଙ୍ଗି ଦିଅନ୍ତି। ଆଉ ଶେଷରେ କୁହନ୍ତି କିଛି ଫାଇଦା ହେଲାନି। ହଁ ଆଜ୍ଞା, ଏହିମାନେ କୁଆଡ଼େ ପ୍ରଥମେ ପିଲାକୁ ଚୋରି କରିବାକୁ ପ୍ଲାନ୍ କରନ୍ତି ଆଉ ମୌକା ଦେଖି ବାହାରି ପଡ଼ନ୍ତି ନିଜର ଗ୍ୟାଙ୍ଗକୁ ନେଇ ପିଲା ଚୋରି କରିବାକୁ। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ପିଲା ଯଦି ନ ବିକ୍ରି ହୁଏ ତାହେଲେ ତା ସହିତ ଯାହା କରନ୍ତି ଆପଣମାନେ ବି ଶୁଣିଲେ ମୁଣ୍ଡରେ ହାତ ଦେଇ ବସିଯିବେ। ଗାଜିଆବାଦର ମେହରୌ ଜିଲ୍ଲାରେ ରହୁଥିବା ବିକି ପ୍ରଜାପତିଙ୍କ ସ୍ତ୍ରୀ ସାଇନା ନିଜର 3 ମାସର ଛୁଆକୁ ଧରି ନିଜ ସାଙ୍ଗ ସହିତ ମେହରୀରୁ ଗାଜିଆବାଦ ଜିଲ୍ଲାର ଏମ୍ଏମ୍ଜି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିଲେ। ସାଇନା ଯେଉଁ ଅଟୋରେ ବସିଥିଲେ, ସେହି ଅଟୋରେ ଆଗରୁ କିଛି ମହିଳା ମଧ୍ୟ ବସିଥିଲେ। ଏହାପରେ ପିଲାକୁ ଧରି ଗେଲ କରିବାକୁ ଲାଗିଲେ ଆଉ କହିଲେ, ତୁମେ ତୁମ ସାଙ୍ଗକୁ ଧରି ଭିତରକୁ ଯାଅ, ଡାକ୍ତରଙ୍କୁ ଦେଖେଇ ଆସିବ, ଆମେ ତୁମ ପିଲାଙ୍କୁ ଏଠି ରଖିଥିବୁ। ସାଇନାକୁ ବିଶ୍ୱାସ ଦେଇ ପିଲାକୁ ଚୋରି କରିଥିଲେ ଏହି ଦୁର୍ବୃତ୍ତମାନେ ଆଉ ଶେଷରେ ପିଲାକୁ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏହାପରେ ପୋଲିସ ଖବର ପାଇ ନିଜର ଟିମ୍ ଲଗାଇ ଛାନଭିନ କରିବା ଆରମ୍ଭ କରିଥିଲା, ଯାହାର ଏବେ ପର୍ଦ୍ଦାଫାଶ ହେଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.